ଅପରାଜିତାଙ୍କୁ ଦ୍ୱିତୀୟ ଥର ସାଂସଦ କରାଇଦେବେନି ସୁର ରାଉତରାୟ। ଏଥର ଜଟଣୀ ବିଧାୟକ ନୁହେଁ, ବରଂ ଭୁବନେଶ୍ୱରରୁ ସାଂସଦ ଭାବେ ଲଢ଼ିବେ ସୁର। ଅପରାଜିତାଙ୍କ ନିଦ ହଜାଇ ଦେଲେଣି ଜଟଣୀ ବିଧାୟକ। ଅପରାଜିତାଙ୍କ ରାସ୍ତାରେ ସୁର କଣ୍ଟା, ଦ୍ୱିତୀୟ ଥର କରେଇ ଦେବେନି ସାଂସଦ। ଆସନ୍ତା 2024 ନିର୍ବାଚନରେ 2019ର ଭୁଲକୁ ଦୋହରାଇବେନି ଜଟଣୀ ବିଧାୟକ ସୁର ରାଉତରାୟ, ଯାହା ଏବେ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ନିଦ ଉଡ଼େଇ ଦେଇଛି। କାରଣ ଗତ ନିର୍ବାଚନରେ ସୁର ସହଯୋଗ କଲେ ବୋଲି ଅପରାଜିତା ସାଂସଦ ମାଟି ମାଡ଼ିପାରିଲେ ବୋଲି ଚର୍ଚ୍ଚା ହୁଏ। ଆଉ ଏବେ ସେମିତି କିଛି ଭୁଲ ହେବନି ବୋଲି ସୁର ତାଙ୍କ ନିକଟତମ ସାଥୀଙ୍କୁ କହି ବୁଲୁଥିବା ଚର୍ଚ୍ଚା ହେଉଛି। ଅପରାଜିତାଙ୍କୁ ଜିତାଇବା ଯାହା, ସାପ ପୋଷିବା ତାହା ବୋଲି ସୁରଙ୍କ ସମର୍ଥକ କହି ବୁଲୁଛନ୍ତି। କେତେବେଳେ ଯେ ବୁଲି ପଡ଼ି ଚୋଟ ମାରିଦେବେ, ତାହା କହିବା ମୁସ୍କିଲ। ଯେଉଁଥିପାଇଁ ନିର୍ବାଚନ ପୂର୍ବରୁ ସୁର ବେଶ୍ ସତର୍କ ହୋଇ ଉଠିଥିବା ଶୁଣିବାକୁ ମିଳିଛି। ଏଥର ଅପରାଜିତାଙ୍କ ବିଜୟ ନୁହେଁ, ବରଂ ପରାଜୟ ପାଇଁ ସୁର ଅଙ୍କ କଷୁଥିବା ଶୁଣିବାକୁ ମିଳୁଛି। ଗତ କିଛି ଦିନ ହେବ ଅପରାଜିତା ବିଧାନସଭାରୁ ଲଢ଼ିବାକୁ ଚର୍ଚ୍ଚା ହେଉଥିଲା। କିନ୍ତୁ ନିଜେ କରିଥିବା ସର୍ଭେରେ ବିଧାନସଭା ଲଢ଼ିଲେ ଜିତିବାର ଆଶା କମ୍ ବୋଲି ରିପୋର୍ଟ ପହଞ୍ଚିଥିବା ଶୁଣିବାକୁ ମିଳିଛି। ଯେଉଁଥିପାଇଁ ପୁଣି ଥରେ ଲୋକସଭା ଆସନରୁ ଲଢ଼ିବାକୁ ଅପରାଜିତା ମନସ୍ଥିର କରିଥିବା କଥା କୁହାଯାଉଛି। କିନ୍ତୁ ଆଗାମୀ ଲୋକସଭା ନିର୍ବାଚନରେ ଅପରାଜିତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହେବେ ଜଟଣୀ ବିଧାୟକ ସୁର ରାଉତରାୟ। ଅପରାଜିତାଙ୍କ ବିପକ୍ଷରେ ସୁରଙ୍କୁ ଶାସକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବ କଂଗ୍ରେସ। ଏନେଇ ଦିଲ୍ଲୀର କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଶୁଣିବାକୁ ମିଳୁଛି। ସୁର ପୂର୍ବରୁ କହିସାରିଛନ୍ତି, ଜଟଣୀ ଆସନରୁ ଆଗାମୀ ନିର୍ବାଚନ ଲଢ଼ିବେନି। ଏଭଳି ସ୍ଥଳେ ଅନୁଭବୀ ସୁରଙ୍କୁ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବାକୁ କଂଗ୍ରେସ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ଯେହେତୁ ଗତ ନିର୍ବାଚନରେ କଂଗ୍ରେସ ସେଠାରେ ପ୍ରାର୍ଥୀ ହୋଇନଥିଲା, ତେଣୁ କଂଗ୍ରେସର ଭୋଟ ବ୍ୟାଙ୍କ ଅପରାଜିତାଙ୍କ ଆଡ଼କୁ ଢଳିଥିଲା। ଏପରିକି ସୁର ମଧ୍ୟ ନିଜ ବିଜୟକୁ ସୁନିଶ୍ଚିତ କରିବାକୁ ଅପରାଜିତାଙ୍କୁ ଭିତିରିଆ ସାହାଯ୍ୟ କରିଥିବା ଶୁଣିବାକୁ ମିଳେ। କିନ୍ତୁ ଏଥର ଅପରାଜିତାଙ୍କୁ ଆଉ ବାଟ ଛାଡ଼ିବେନି ସୁର। ଭୁବନେଶ୍ୱରର ଭୋଟରଙ୍କ ମଧ୍ୟରେ ସୁରଙ୍କ କ୍ରେଜ୍ ରହିଛି। ସବୁ ବର୍ଗର ଭୋଟରଙ୍କ ସହ ମିଶି ପାରୁଥିବା ସୁର ଆଗାମୀ ନିର୍ବାଚନରେ ଅପରାଜିତାଙ୍କ ପାଇଁ ବଡ଼ କଣ୍ଟା ହୋଇପାରନ୍ତି। ଏହାଛଡ଼ା ଗତ କିଛି ଦିନ ହେବ ଅପରାଜିତାଙ୍କ ନିଜ ସଂସଦୀୟ କ୍ଷେତ୍ରରେ ବାରମ୍ବାର ବିରୋଧର ସାମ୍ନା କରିବାକୁ ପଡୁଛି। ଦଳୀୟ କର୍ମୀ ମଧ୍ୟ ଅପରାଜିତାଙ୍କୁ ଗୋବ୍ୟାକ୍ ନାରା ଦେବା ଆରମ୍ଭ କରିଛନ୍ତି। ଗତ 5 ବର୍ଷ ମଧ୍ୟରେ ଅପରାଜିତାଙ୍କ ଅସଲ ମୁଖା ଖୋଲି ଯାଇଥିବା ବେଳେ ପୁଣି ଥରେ ତାଙ୍କୁ ସାଂସଦ ପଠାଇବାକୁ ରାଜଧାନୀବାସୀ ଅନିଚ୍ଛା ପ୍ରକାଶ କରିବା କୁହାଯାଉଛି। ଏହାଛଡ଼ା ବିଜେଡି ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଶ୍ରୀମୟୀ ମହିଳା ହୋଇଥିବାରୁ ଅପରାଜିତାଙ୍କ ସପକ୍ଷରେ ଏକତରଫା ମହିଳା ଭୋଟ ବ୍ୟାଙ୍କ ଯିବା ଆଶା କ୍ଷୀଣ। ଶ୍ରୀମୟୀ କୌଣସି ବିବାଦରେ ଫସିନଥିବା ବେଳେ ବିଜେଡି ନିଜ ସଂଗଠନକୁ ଆହୁରି ଶକ୍ତିଶାଳୀ କରିଛି। ଏଭଳି ସ୍ଥଳେ ଅପରାଜିତା ଦ୍ୱିତୀୟ ଥର ସଂସଦ ହେବାର ସ୍ୱପ୍ନ ପୂରଣ ହେବନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, ATV Odisha live.